ପାଣି ଟୋପାଏ ପାଇବା ପାଇଁ ଲୋକଙ୍କୁ କରିବାକୁ ପଡୁଛି କସରତ। ପାଣି ପାଇଁ ଯେମିତି ହାହାକାର ପରିସ୍ଥିତି। ଗାଁ ଦାଣ୍ଡରେ ପାଇପ୍ ବିଛାଯିବା ସହ ଟ୍ୟାପ୍ ବି ଲାଗିଛି, ହେଲେ ଲୋକଙ୍କୁ ମିଳୁନି ମୁନ୍ଦାଏ ପାଣି। ବାଧ୍ୟ ହୋଇ ପୋଖରୀ, ପରିତ୍ୟକ୍ତ କୂଅ ତ ଆଉ କେଉଁଠି ଚୁଆର ଦୂଷିତ ପାଣି ପିଉଛନ୍ତି ଗାଁ ଲୋକେ। ପାଣିର ଠିକଣାରେ ବିତୁଛି ମାସ ମାସ, ପୁଣି ବର୍ଷ ବର୍ଷ, ହେଲେ ବି ସୁଧୁରୁନି ଅବସ୍ଥା। ଯାଜପୁର ଦେଖିବା ଏହି ରିପୋର୍ଟ।
ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଶ୍ରେଷ୍ଠ ପଞ୍ଚାୟତ ଭାବେ ପୁରସ୍କୃତ ହୋଇଥିବା ସୁନ୍ଦରିଆ ପଞ୍ଚାୟତ। ଲୋକଙ୍କୁ ପାନୀୟ ଜଳର ସୁବିଧା ପାଇଁ ପାଇପ୍ ବିଛାଯାଇଛି, ଟ୍ୟାପ୍ ବି ଲାଗିଛି, କିନ୍ତୁ କେଉଁଥିରୁ ବାହାରୁନି ପାଣି। ବାଧ୍ୟ ହୋଇ ଲୋକେ ପରିତ୍ୟକ୍ତ କୂଅ ଏବଂ ପୋଖରୀର ଦୂଷିତ ପାଣି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ସେପଟେ ନଳକୂଅ ପାଖରେ ବିତାଇବାକୁ ପଡୁଛି ଘଣ୍ଟା ଘଣ୍ଟା, ତେବେ ଯାଇ ମିଳୁଛି ମୁନ୍ଦାଏ ପାଣି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ ହୋଇଥିବା ପାନୀୟ ପ୍ରକଳ୍ପ ଏବଂ ବୋରିଂ ବ୍ୟବସ୍ଥା ଏଠି ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଏନେଇ ବିଡିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଏଇ ଜଳ ସମସ୍ୟା, ଏଇ ଯେଉଁ ଜଳ ଫଳ ରହୁନି ଆଉ ପିଆ ପିଇ କଲାବେଳେ ହଇରାଣ ହେଉଛନ୍ତି। ଆଉ ଗୋଟେ ଟ୍ୟୁବୱେଲ୍ ପଡ଼ିଛି, ସେଇଟା ସବୁ ଗାଁ ସାହି ଫାଇ ସମସ୍ତେ ପିଉଛନ୍ତି। ଆଉ ଏଟାରେ ବି ଯେଉଁ ଜଳ ଟିକେ ରହୁଛି, ମଲାରେ ଗଲାରେ କି ଛୁତିକା ମୁତିକାରେ, ଏଇ ଯେଉଁ ବାହାଘର ସାଗରେ ଏଇ ଜଳ ବି କାମରେ ବି ନାଗୁନି।
ବୋରିଂଟା ଚତୁର୍ମାସିଆରେ ଖୋଳା ହେଇଥିଲା, ଯେତେବେଳେ କି ପାହାଡ଼ ତଳେ ଯେଉଁଠି ନେଇ ଆଡ଼େଇ ଦେବ ସେଠି ପାଣି ବାହାରିବ। ସେ ସମୟରେ ଖୋଳା ହେବା ପରେ ଦୀର୍ଘ ଦିନ ବନ୍ଦ ହେଇକରି ପାଇପ୍ ଫାଇପ୍ ଫାଟି ଯାଇଥିଲା, ତାକୁ ତାଡ଼ିକିରି ଠିକ୍ କରିକିରି କରି ପାଇପ୍ ତ ଠିକ୍ ହେଇନଥିଲା, କିନ୍ତୁ ବୋରିଂ ଦେଖିଲା ବେଳକୁ ପାଣି ଖତମ ଏଠୁ ପଡ଼ିଛି ସେଇଭଳି। ଆଉ ପରେ ଲୋକ ଦୁଃଖ କଷ୍ଟ କରିକିରି ପୋଖରୀଟା ଅଛି ବୋଲିକିରି ଗୋଟେ ପ୍ରକାର ଚଳୁଛନ୍ତି।
ଯେହେତୁ ସୁନ୍ଦରିଆ ପଞ୍ଚାୟତ ଟିକେ ପାହାଡ଼ିଆ ଅଞ୍ଚଳରେ ଆସୁଛି, ଖରାଦିନ ହେଲେ ପାଣିର ୱାଟର ଟେବୁଲଟା ଟିକେ କମିଯାଏ, ପାଣିର ସମସ୍ୟା ସେଠି ଆସେ। ଆମେ ମଧ୍ୟ ସେ ବିଷୟରେ ସଚେତନ ଅଛୁ ଏବଂ ଯେଉଁଠି ବର୍ତ୍ତମାନ ୱାଟର ଟେବୁଲ କମିଛି ବା ପାଣି ଆସୁନାହିଁ, ସେଗୁଡ଼ିକ ଆମେ 24 ଘଣ୍ଟା ମଧ୍ୟରେ ଟ୍ୟୁବୱେଲ୍ ଗୁଡ଼ିକ ରିପେୟାର କରୁଛୁ ଏବଂ ଯେଉଁଠି ମଧ୍ୟ ଆବଶ୍ୟକ ପଡ଼ୁଛି ମଧ୍ୟ ଟ୍ୟାଙ୍କର ଯୋଗେ ପାଣି ଦେବାର ବ୍ୟବସ୍ଥା କରୁଛୁ। 2 କୋଟି 74 ଲକ୍ଷର ପଇସା ଆସିଛି, ଯିଏକି ପାଇପ୍ ୱାଟର ସପ୍ଲାଏ ହେବ।
ସେପଟେ ଯାଜପୁର କୋରାଇ ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ ବି ଦେଖିବାକୁ ମିଳିଛି ଘୋର ଜଳ ସଙ୍କଟ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। 12 ବର୍ଷ ହେଲା ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ କାମ ଅଧପନ୍ତରିଆ ଭାବେ ପଡ଼ି ରହିଛି। ବାରମ୍ବାର ପାଇପ୍ ବଦଳା ଚାଲିଥିବା ବେଳେ ଶୁଦ୍ଧ ପାଣି ମୁନ୍ଦେ ପାଇପାରୁନାହାନ୍ତି ଲୋକେ। ସେପଟେ ନଈରେ ପାଣି ଶୁଖିଯାଇଥିବା ବେଳେ ଜଳସ୍ତର କମିଯାଉଥିବାରୁ ନଳକୂଅରେ ଆସିପାରୁନି ପାଣି। ଫଳରେ ଲୋକେ ବାଧ୍ୟ ହୋଇ ପୋଖରୀ ଏବଂ ଚୁଆର ଦୂଷିତ ପାଣି ପିଉଥିବା ଅଭିଯୋଗ ହୋଇଛି। ଏପରିକି ତୁରନ୍ତ ଜଳ ସମସ୍ୟାର ସମାଧାନ କରାନଗଲେ ଲୋକେ ଆନ୍ଦୋଳନ କରିବେ ବୋଲି ଚେତାବନୀ ବି ଦେଇଛନ୍ତି। ଏନେଇ କୋରେଇ ବିଡିଓ କହିଛନ୍ତି ଯେ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବେ।
2007ରେ ବୋରିଂ ହେଲା ପରେ ବର୍ତ୍ତମାନ 2018 ଆସି ହେଲାଣି, କିଛି ବି ଏପର୍ଯ୍ୟନ୍ତ କାର୍ଯ୍ୟ ହେଇପାରୁନାହିଁ। ଯାହା ବି ହେଉଛି ମଝିରେ ଆସୁଛନ୍ତି, ତାଡ଼ି ପକେଇ ରାସ୍ତା କାଦୁଅ କରିଦେଇ ପୁଣି ପଳେଇ ଯାଉଛନ୍ତି। ପାଣି ବହୁତ କଷ୍ଟରେ ଚଳୁଛୁ, ଆଉ ସବୁ ଟ୍ୟୁବୱେଲରେ ପାଣି ବାହାରୁନି, ନଈରେ ପାଣି ଶୁଖିଯାଉଛି।
ବର୍ଷକୁ ବର୍ଷ ଥରେ MLA change ହେଉଛନ୍ତି, BDO change ହେଉଛନ୍ତି, କଲେକ୍ଟର ଚେଞ୍ଜ ହେଉଛନ୍ତି। ଆମେ ଯାହା କତିରେ ଅଭିଯୋଗ କଲାବେଳକୁ ସେମାନେ କିଛି ଶୁଣୁନାହାନ୍ତି। ତେଣୁକରି ଆମ ଗାଁରେ ମକୁନ୍ଦପୁର ପଞ୍ଚାୟତରେ ମୁଁ ଗୋଟେ ସରପଞ୍ଚ କହୁଛି, ଅଧାପନ୍ତିଆ କାମ ଚାଲିଛି। ବର୍ତ୍ତମାନ ଆଜି ଆସୁଛନ୍ତି ଅଫିସର, ଆସୁଛନ୍ତି ଆଜି ପାଇପ୍ ଲାଇନ୍ ପକେଇ ଦେଇ ଚାଲାଉଛନ୍ତି, କାଲି ଆସୁଛନ୍ତି କେଉଁଠି ଗୋଟେ କଂକ୍ରିଟ୍ କରିଦେଇ ପଳେଇ ଯାଉଛନ୍ତି। ଅଫିସରମାନଙ୍କୁ କହିଲା ବେଳକୁ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
ମୁଁ ଏପର୍ଯ୍ୟନ୍ତ ମୋର କୌଣସି ସରପଞ୍ଚ ହୁଅନ୍ତୁ ବା କୌଣସି ଗ୍ରାମ ଲୋକ ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ନିଶ୍ଚୟ ଏହାର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି। ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି, ସେ ଯଥାଶୀଘ୍ର ଏହାର କାର୍ଯ୍ୟକ୍ରମ କରାଇବେ।
ଦିନ ଗଡ଼ିବା ସହିତ ତାତି ବଢ଼ୁଛି, ଆଉ ତା ସହିତ ବଢ଼ୁଛି ଲୋକଙ୍କର ପାଣି ପାଇଁ ସଂଘର୍ଷ। କେବେ ମିଳିବ ଶୁଦ୍ଧ ପାଣି, ସେ ନେଇ ଆଶା ଆଶଙ୍କାରେ ଲୋକେ।